ଇସ୍ପାତ ନଗରୀରେ ବିଚ୍ ରାସ୍ତାରେ ଛକ ଉପରେ ଦୁଇ ଯୁବକଙ୍କୁ ଛୁରାମାଡ଼। ରାଉରକେଲା ସହରର ପାୱାର ହାଉସ୍ ଅଞ୍ଚଳରେ ଘଟଣା ଘଟିଛି। ଉଦିତନଗର ଏବଂ ପ୍ଲାଣ୍ଟ ସାଇଟ୍ ପୁଲିସ ଘଟଣାର ତଦନ୍ତ କରୁଛି। ଦୁଇ ଯୁବକ ହେଉଛନ୍ତି ଅନିଲ ପାତ୍ର ଏବଂ ପିଏନ୍ ହିମାଂଶୁ। ଉଭୟଙ୍କୁ ଗୁରୁତର ଭାବରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଏନ୍ ହିମାଂଶୁଙ୍କୁ ସରକାରୀ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମେହେରୁଣୀ ପୋଲ ନିକଟରେ ଡିଭାଇଡରକୁ ଧକ୍କା ଦେଲା ବାଇକ୍। ବାଇକ୍ ଆରୋହୀଙ୍କ ଏଥିରେ ମୃତ୍ୟୁ ହୋଇଛି। ସାହୁପଡ଼ା ଗାଁର ଲକ୍ଷୀନ୍ଦ୍ର ମନମୁଣ୍ଡାରୁ କାମ ସାରି ଶଗଡ଼ା ରାସ୍ତାର ମେହେରୁଣୀ ପୋଲ ଦେଇ ନିଜ ଗାଁକୁ ଫେରୁଥିବା ବେଳେ ମେହେରୁଣୀ ପୋଲ ନିକଟରେ ଥିବା ଡିଭାଇଡରକୁ ଧକ୍କା ଦେଇଥିଲେ। ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ ଲକ୍ଷୀନ୍ଦ୍ର। ସେହି ରାସ୍ତା ଦେଇ କିଛି ଯୁବକ ଦେଖି ତାଙ୍କୁ ଉଦ୍ଧାର କରି ମନମୁଣ୍ଡା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ବେକରେ ଭୁଜାଇ ଲଗାଇ ହାତ ଗୋଡ଼ ବାନ୍ଧି 70 ଲକ୍ଷ ଟଙ୍କା ଡକାୟତି ଘଟଣାର ପର୍ଦ୍ଦାଫାଶ। 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର, ଡକାୟତିରେ ବ୍ୟବହୃତ କାର୍, ସ୍କୁଟି ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ପୁଲିସ। ଗତ ମାସ 22 ତାରିଖରେ ଉମରକୋଟ ଥାନା ଅଧୀନ କୋଚିନିଆମ୍ବା ଗାଁରେ ଏହି ଲୁଟ୍ ହୋଇଥିଲା। ପୁଲିସ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 23 ଫେବୃଆରୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପଚଲିଆମ୍ବ ଗାଁରେ ଗୋଟେ ଡକାୟତି କେସ୍ ରିପୋର୍ଟ ହେଇଥିଲା। ସେଇ କ୍ରମରେ ଆମେ ସାତ ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କଠୁ around 21,33,000 recover ହେଇଛି। ଗୋଟେ ଏର୍ଟିଗା କାର୍, ଗୋଟେ ସ୍କୁଟି ଆଉ ଚୋରି ଥିବା ସୁନା ଗହଣା ରିକଭର କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ଘରକୁ ଘର ଯାଇ ଡାଟା ସଂଗ୍ରହ କରୁଥିବା ବେଳେ ଉଠାଇ ନେଲା ପୋଲିସ। ବୌଦ୍ଧ ସହର ଖଲିଆ ବଗିଚା ସାହିରେ ତିନି ଜଣ ଯୁବତୀ ଓ ଜଣେ ଯୁବକ ଘରକୁ ଘର ଯାଇ ପରିବାର ଲୋକଙ୍କ ମୋବାଇଲ ନମ୍ବର ସହିତ ସମସ୍ତ ଡାଟା ସଂଗ୍ରହ କରୁଥିଲେ। ଏହି ସମୟରେ ଲୋକଙ୍କର ସନ୍ଦେହ ହେବାରୁ ବୌଦ୍ଧ ପୋଲିସକୁ ଖବର ଦେଇଥିଲେ। ବୌଦ୍ଧ ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏମାନେ ସାଇବର କ୍ରାଇମରେ ସମ୍ପୃକ୍ତ ଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ନା ପଚରାଇଲେ, ତାପରେ ବୋଇଲେ କି ତମେ କେତେ ଇନକମ୍ କରୁଛ ବୋଇଲେ। ତାପରେ ଆମକୁ ପଚରାଇଲେ ୱାର୍ଡ କେତେ ବୋଇଲେ, ଆଉ ତମେ ଜିଲ୍ଲା କେନର ବୋଇଲେ, ଆଉ ତମର ବ୍ଲକ କେନ୍ଟା ବୋଇଲେ, ଏଟା ଜିଲ୍ଲାଟା ବୋଇଲେ ବହୁତ ବଇନୁ। ତାପରେ ତମେ କେନୁ ଆଇଛ ବଇନୁ ଯେ ବୋଇଲେ କି ନାଇଁ, ଉପରୁ ଆମକୁ ସର୍ଭେ କରବା ଲାଗି ପଠେଇଛନ୍। ଦୀପକ ଆମର ଜାଣିଲା ଯେମିତି, ତାପରେ ସେ ହେଟା ଡକେଇଲା, ଡକେଇକିନା ସମସ୍ତେ ଫେନ୍ ଏକଜୁଟ ହେଇକି ତାହାକୁ ଥାନାରେ ଢୁକାଇଲୁ।
ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ବ୍ରାହ୍ମଣୀଗୁଡ଼ା ନିକଟରେ ଜଙ୍ଗଲରେ ନିଆଁ। ସେହି ବାଟ ଦେଇ ଯାଉଥିବା ଖଡ଼ିଆଳ କେନ୍ଦୁଲି ଡିଏଫ୍ଓ ଏ ମାଧବୀଲତା ଏବଂ ରେଞ୍ଜର ଜଲି ରଣା ନିଆଁ ଲିଭାଇବା ସହ ଲୋକଙ୍କୁ ନିଆଁ ନ ଲଗାଇବାକୁ ଅନୁରୋଧ କରିଛନ୍ତି। ଜଙ୍ଗଲ ଏକ ଅମୂଲ୍ୟ ସମ୍ପଦ, ଜଙ୍ଗଲକୁ ନିଆଁରୁ ରକ୍ଷା କରିବା ସମସ୍ତଙ୍କ କାମ ବୋଲି ଡିଏଫ୍ଓ କହିଛନ୍ତି।
ରେଞ୍ଜର ବ୍ରାହ୍ମଣୀଗୁଡ଼ା ନିକଟସ୍ଥ ଜଙ୍ଗଲର ଓଲ୍ଡ ଟିକ୍ ପ୍ଲାଣ୍ଟେସନରେ ନିଆଁଟା ଲାଗିଥିଲା। ସାଙ୍ଗେ ସାଙ୍ଗେ ଓହ୍ଲେଇକି ରେଞ୍ଜ ଅଫିସର ମୋର ମିଶିକି କଞ୍ଚା ଡାଳପତ୍ର ସାହାଯ୍ୟରେ ନିଆଁଟାକୁ ଲିଭାଇବାକୁ ଚେଷ୍ଟା କଲୁ। ଯେତେ ସମ୍ଭବ ନିଆଁ ଲିଭେଇଲୁ ଓ ଫାୟାର ଲାଇନ୍ କାଟିଲୁ, ଯେପରି ନିଆଁଟା ବିସ୍ତୃତ ଭାବରେ ଯିବନି କହି।
ହୋଲି ପୂର୍ବରୁ ରାଜଧାନୀରେ ଗଳିଲା ମୁଣ୍ଡ। ବିଚ୍ ରାସ୍ତାରେ ମହିଳାଙ୍କୁ ହତ୍ୟା। ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ମୃତକ ହେଲେ ଫୁଲେଶ୍ୱରୀ ବସ୍ତିର ସାବିତ୍ରୀ ମଲ୍ଲିକ। ଘଟଣାସ୍ଥଳରେ ମୃତଦେହ ଉଦ୍ଧାର କରି ଅଭିଯୁକ୍ତ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ଅଟକ ରଖିଛି ଭରତପୁର ଥାନା ପୋଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ଏକ 26 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ରୂପାକୁଣ୍ଡ ଗାଁ ନିକଟର ବୈତରଣୀ ନଦୀ ନିକଟରେ ଡେରା ପକାଇଥିବା ଦେଖିବା ପାଇଁ ମିଳିଛି। ଫଳରେ ଭୟଭୀତ ଗାଁ ଲୋକେ ରହିଛନ୍ତି। ପୂର୍ବରୁ ଦୁଇଟି ଦଳରେ ଭାଗ ହୋଇ ବୁଲୁଥିବା ହାତୀପଲ ଏବେ ଗୋଟିଏ ଦଳ ହୋଇ ରୂପାକୁଣ୍ଡ ଗାଁ ନିକଟରେ ଡେରା ପକାଇଥିବା ସୂଚନା ମିଳିଛି। ହାତୀପଲ ମଧ୍ୟରେ 6ଟି ଦନ୍ତା, 12ଟି ମାଇ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀ ଆକ୍ରମଣରେ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ। ଜାତୀୟ ରାଜପଥ ଅବରୋଧ କଲେ ଲୋକେ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଦିଗାରୀ ଅସ୍ତିଆ ଗାଁରେ। ଗାଁର ଜଣେ ବ୍ୟକ୍ତି ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏପରି ଘଟିଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସ ଓ ବନ କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ରାସଗୋବିନ୍ଦପୁର ରେଞ୍ଜର ଭରଦୁଶୋଳ ଗାଁରେ ମଧ୍ୟ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ଲକ୍ଷ୍ମଣ ମାରାଣ୍ଡି। ଲକ୍ଷ୍ମଣ ବିଲକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ମୃତଦେହ ବିଲରେ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ ଗାଁ ଲୋକେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚନ୍ତି। କିଛି ଦିନ ହେବ ରାସଗୋବିନ୍ଦପୁର ଅଞ୍ଚଳରେ 5ରୁ 6ଟି ହାତୀ ଗାଁକୁ ଗାଁ ବୁଲି ଫସଲ ନଷ୍ଟ କରୁଛନ୍ତି। ବଡ଼ମ୍ବା ଟି ସେତୁ ନିକଟରେ ହୋଲି ଖେଳି ଗାଧୋଇବା ବେଳେ ନାବାଳକ ଭାସିଗଲେ। ନାବାଳକ ବଡ଼ମ୍ବା ତୁଣପୁର ଗାଁର ଜୀବନ ବେହେରା ବୋଲି ଜଣାପଡ଼ିଛି। ଟି ସେତୁ ନିକଟରେ ହୋଇଥିବା ଅସ୍ଥାୟୀ ପୋଲ ନିକଟରେ ଏହି ଅଘଟଣ ଘଟିଛି।
ସ୍ଥାନୀୟ ତୁଣପୁର ଗାଁର 3 ଜଣ ନାବାଳକ ହୋଲି ରଙ୍ଗ ଖେଳି ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ବେଳେ ଜୀବନ ବେହେରା ଭାସି ଯାଇଥିଲେ। ବାଙ୍କି ବୈଦେଶ୍ୱର ଦମକଳ ବାହିନୀ ପହଞ୍ଚି ମହାନଦୀ ସ୍ରୋତରୁ ନାବାଳକଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରିଛନ୍ତି। ବଡ଼ମ୍ବା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୋଲି ଅବସରରେ ସବୁଠି ହୋଲି ଖେଳ ଅନୁଷ୍ଠିତ ହୋଇଥିବା ବେଳେ ହରି ଓ ହରଙ୍କ ମଧ୍ୟରେ ମଧ୍ୟ ରଙ୍ଗ ଖେଳ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ମହା ଆଡ଼ମ୍ବରରେ ହରିହରଙ୍କ ଭେଟ ଓ ହୋଲି ଖେଳ ଉତ୍ସବ ଅନୁଷ୍ଠିତ ହୋଇଛି। ପୁରାତନ ଏହି ପରମ୍ପରାକୁ ଚଳିତ ବର୍ଷ ମଧ୍ୟ ଆୟୋଜକ କମିଟି ଆୟୋଜନ କରିଥିଲେ।
ଆମେ ଏଇଟା ମିଲନ ପଡ଼ିଆରେ ଅଛୁ ଆର୍ ହରି ଆଉ ହର ସବୁ ଜାଗାରୁ ଆସିକିରି ଭେଟ ହେସନ୍ ଇନେ। ଆମେ ସବୁ ବର୍ଷ ଏକ ଅପେକ୍ଷା କରିକି ଥିସୁଁ ହରି ଆଉ ହରଙ୍କର ଭେଟ ଦେଖବାର୍ ଲାଗି। ଗୋଟେ ପକ୍ଷରୁ ହରି ଆଇସନ୍ ଆଉ ଗୋଟେ ପକ୍ଷରୁ ହର ଆଇସନ୍, ରଙ୍ଗ ଅବିର ଖେଳ କରସନ୍ ଆଉ ସମସ୍ତ ମହାପୁରୁ ମିଶିକି ଦୋଳ ମଣ୍ଡପକେ ଯାଇସନ୍।
ଏଇଟା ଗୋଟେ ନିଆରିଆ ପର୍ବ। ପାଖାପାଖି ଆମେ କହେସନ୍, ଆମର ଅଜା କହୁଥିଲେ ଯେ ପାଖାପାଖି 300 ବର୍ଷ ଆଗରୁ ଏଇ କାର୍ଯ୍ୟକ୍ରମଟା ହେଇ ଆସୁଛି। ଆମେ ତ ନାଇଁ ଦେଖିକି, ଆମର ଅଜା ବି ନାଇଁ ଦେଖିଥିବେ। ବହୁତ ଦିନରୁ ଏଇ ପରମ୍ପରା ଆମେ ପାଳନ କରି ଆଉଛୁ ବୀରମହାରାଜପୁରବାସୀ। ଆଉ ବିଶେଷ କରି ଏବେ ଗୋଟେ ନାମଯଜ୍ଞ ବି ଚାଲିଲା, ଯେନ୍ଟାକି ନାମଯଜ୍ଞର 50 ବର୍ଷ ପୂର୍ତ୍ତି ହେଲା ଏବଂ ସେ ନାମଯଜ୍ଞକୁ ନେଇକରି ଏଥର ଆମେ ମହୋତ୍ସବ କରିଥିଲୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ହୋଲି ଧୁମଧାମରେ ପାଳନ ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସମସ୍ତଙ୍କ ସହ ମିଶି ହୋଲି ଖେଳିଥିଲେ। କୁଚିଣ୍ଡା ବିଜେପି କାର୍ଯ୍ୟାଳୟରେ ସମସ୍ତ କର୍ମୀ ଓ ଅଞ୍ଚଳବାସୀଙ୍କ ସହିତ ହୋଲି ଖେଳିଥିଲେ ପଞ୍ଚାୟତରାଜ ମନ୍ତ୍ରୀ।
ସାଧାରଣ ତଥା ଓଡ଼ିଶାର ଜନସାଧାରଣଙ୍କୁ ମୋର ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଏ ଆମ ସଂସ୍କୃତି, ଆମ ପରମ୍ପରାର ଏକ ମହାନ ପର୍ବ ଅଟେ। ଏ ହୋଲି ଅବସରରେ ମୋର ନିର୍ବାଚନ ମଣ୍ଡଳୀରେ ଆଜି ମୋ ରହିବାର ସୌଭାଗ୍ୟ ପାଇଲି। ଆଜିକାର ପରିସ୍ଥିତିରେ ଭାରତର ସଂସ୍କୃତି, ଭାରତର ପରମ୍ପରା ଯେଉଁ ପ୍ରକାର ତିଆରି ହେଇଛି, ଏ ପରମ୍ପରା ଭିତରେ ଆମେ ଯଦି ନିଜକୁ ପ୍ରତିପାଦିତ କରିବା, ଆମେ ଜଣେ ଭଲ ନାଗରିକ ହେଇପାରିବା।
ବୌଦ୍ଧ ଜିଲ୍ଲାରେ ମଧ୍ୟ ଧୁମଧାମରେ ହୋଲି ପାଳନ ହୋଇଛି। ଏଥିରେ ପୋଲିସ, ସାମ୍ବାଦିକ ଓ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଓ ସାଧାରଣ ଲୋକ ଏକାଠି ହୋଇ ଭାଇଚାରାର ସହ ରଙ୍ଗ ଖେଳିଥିଲେ। ପୋଲିସ ଅଧିକାରୀ, ଅନ୍ୟ ବିଭାଗର କର୍ମଚାରୀ ପରସ୍ପରକୁ ଅବିର ଲଗାଇ ଶୁଭେଚ୍ଛା ଜଣାଇଥିଲେ ଏବଂ ହୋଲି ପାଳନ କରିଥିଲେ।
ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ ସହିତ ଏସ୍ପି ଅଫିସକୁ ଆସିଥିଲୁ। ଏଠି ବହୁତ ଉତ୍ସାହର ସହିତ ହୋଲି ମନାଯାଉଛି। ଏସ୍ପି ସାର୍ଙ୍କୁ ଆମେ ରଙ୍ଗ ଦେଲୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବୋଡ଼େନ ସିନାପାଲି ଅଞ୍ଚଳରେ ରଙ୍ଗର ପର୍ବ ହୋଲି ମହାସମାରୋହରେ ପାଳିତ ହୋଇଛି। ଗାଁରୁ ସହର ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଗତକାଲି ଦୋଳ ପୂର୍ଣ୍ଣିମା ପାଳନ ଏବଂ ହୋଲିକା ଦହନ କରାଯାଇଥିଲା। ବିଭିନ୍ନ ଗାଁର 16 ପ୍ରହରୀ ନାମଯଜ୍ଞ ସହ ହୋଲି ପାଳନ କରାଯାଇଥିଲା।
ହୋଲିଟା ବହୁତ ଆମର ପାଇଁ ଶୁଭ ଆଉ ବହୁତ ବଢ଼ିଆ ଅବସର। ଆଉ ଭାରତବର୍ଷ ବିଶ୍ୱରେ ଯେଉଁ ଯୁଦ୍ଧ ଚାଲୁଛି, ସେଟାକୁ ଆମେ ଭାରତୀୟ ଲୋକମାନେ ମିଶିକରି ହୋଲି ପର୍ବରେ ସମସ୍ତଙ୍କୁ ମିଶାଇବା ପାଇଁ ଚେଷ୍ଟା କରୁଛୁ। ଭାରତର ଆମର ଉଦ୍ଦେଶ୍ୟ ସର୍ବେ ଭବନ୍ତୁ ସୁଖିମୟ, ସର୍ବେ ସନ୍ତୁ ନିରାମୟ।
ଝାରସୁଗୁଡ଼ାରେ ମଧ୍ୟ ହୋଲି ମହାସମାରୋହରେ ପାଳିତ ହୋଇଛି। ବିଭିନ୍ନ ସ୍ଥାନରେ ଲୋକେ ଆନନ୍ଦ ଉତ୍ସାହରେ ହୋଲି ପାଳନ କରିଛନ୍ତି। ଝାରସୁଗୁଡ଼ାରେ ବିଧାୟକ ଟଙ୍କଧର ତ୍ରିପାଠୀ ହୋଲି ଖେଳରେ ସାମିଲ ହୋଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହି ହୋଲି ଖେଳିଥିଲେ। କୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ ଦେଲେ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ। L2ରୁ L1 ପଦୋନ୍ନତି ଦାବିରେ ସଂଘ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛି। ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ଅଭିଯୋଗ କରିଛି, ସରକାରଙ୍କ ଦ୍ୱାରା କ୍ୟାଡର ପୁନର୍ଗଠନ ଅନୁମୋଦନ ପରେ L1 ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଗତବର୍ଷ ମେ ମାସରେ ଫାଇନାଲ ଗ୍ରେଡେସନ ଲିଷ୍ଟ ଜିଲ୍ଲାସ୍ତରରେ ଅନୁମୋଦନ କରାଯାଇଥିଲା, ଯାହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜୁନିୟର ମହିଳା କର୍ମୀ।
ଆମ ଦିଦିମାନେ ରିଟାୟାର୍ଡ କରିଯାଉଛନ୍ତି, ଆମେ ପ୍ରମୋସନ ପାଇପାରୁନୁ। ଏଇ ପ୍ରମୋସନ ପାଇବା ପାଇଁ ଆମର ସରକାରଙ୍କର ଚିଠି 2024 ମସିହାରୁ, ଡିସେମ୍ବର 24 ମସିହାରୁ ଆସିଗଲାଣି। କିନ୍ତୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିବାରୁ ସେ ଆମକୁ ଆଳ ଦେଖେଇକି ଆମର ପ୍ରମୋସନ କରିପାରିନଥିଲେ। କୋର୍ଟ ମ୍ୟାଟର ଆସିଲା ପରେ ମଧ୍ୟ ସେ ଆମକୁ ଆହୁରି ମାସେ 2 ମାସ ସମୟ ନେଇଗଲେଣି। ଆମେ ଯେହେତୁ କାମ କରିଛୁ, ଆମର ହକ୍ ଆମେ ପାଇପାରୁନୁ।
କୋର୍ଟଙ୍କ ଆଦେଶ ପାଇବା ପରେ ବି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଆଜି ପର୍ଯ୍ୟନ୍ତ ପଦୋନ୍ନତି ଦେଇନାହାନ୍ତି। ଅନେକ ମହିଳା ସ୍ୱାସ୍ଥ୍ୟକର୍ମୀ ଅବସର ନେଇସାରିଛନ୍ତି। ଡିପିସି ବସାଇ ସେମାନଙ୍କୁ ପଦୋନ୍ନତି ଦିଆ ନଗଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ। ତେବେ ଏନେଇ ସିଡିଏମ୍ଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରମୋସନ ପାଇଁ ଆମ ସିଡିଏମ୍ ଅଥରିଟି ପାଖରେ ଆମେ ସବୁବେଳେ ହଇରାଣ ହେଇ ଆସି କହୁଛୁ ଯେ ବାରମ୍ବାର ଆମର ଡିପିସି ବସାଇ ଆମକୁ L2ରୁ L1 ପଦୋନ୍ନତି ଦିଆଯାଉ।
ତଥାପି ଆମେ 2 ବର୍ଷ ଅପେକ୍ଷା କଲୁ। ଜୁନିୟର ପିଲାମାନେ କେସ୍ କରିଥିଲେ ବୋଲି ଆମର ସ୍ଥଗିତ ଥିଲା ପ୍ରମୋସନ୍ ପ୍ରକ୍ରିୟା। ଏବେ କେସ୍ ଫାଇନାଲ୍ ହେଇସାରି ଆସିଲା ପରେ ମଧ୍ୟ, କେସ୍ ଫାଇନାଲ୍ ହେଇ ଆସିଲା ପରେ ମଧ୍ୟ ଆମର ପ୍ରମୋସନ୍ ଦିଆଯାଉ ନାହିଁ କି ଡିପିସି ବାବଦରେ ଆଉ କିଛି ଆଲୋଚନା ମଧ୍ୟ କରାଯାଉ ନାହିଁ ଖାଲି।
ଧୁମଧାମରେ ସରିଛି କଟକ ଜିଲ୍ଲା ମାହାଙ୍ଗାର ଓଳକଣା ମେଳନ। ଭକ୍ତଙ୍କ ସହ ଫଗୁ ଖେଳିଛନ୍ତି ଭଗବାନ। ଘଣ୍ଟ ଘଣ୍ଟା ଖୋଳ ସଂକୀର୍ତ୍ତନରେ ବିଭୋର ହୋଇଥିଲେ ଶ୍ରଦ୍ଧାଳୁ। କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ବିମାନ ଏହି ମେଳନରେ ଯୋଗ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ମେଳନରେ କେଉଁ ବିମାନକୁ ବି ନିମନ୍ତ୍ରଣ ଦିଆଯାଏ ନାହିଁ, ଆଉ ଭକ୍ତମାନେ ନିଜେ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତି। ଭୋଗ ଲଗାଇବା ସହ ରାଧାକୃଷ୍ଣଙ୍କୁ ଫଗୁ ବି ଲଗାଯାଏ। ସେହିପରି ଯାଜପୁର ଜିଲ୍ଲା କୋରାଇ ଅଞ୍ଚଳରେ ଅନୁଷ୍ଠିତ ହୋଇଛି ମୁନ୍ସି ମେଳନ। ବିମାନରେ ବିଜେ ହୋଇ ଗାଁ ଗାଁ ବୁଲିଛନ୍ତି ଠାକୁର। ସାହିକୁ ସାହି ବୁଲି ଭୋଗ ଖାଇବା ସହ ରଙ୍ଗ ବେରଙ୍ଗ ଅବିରରେ ହୋଲି ଖେଳିଛନ୍ତି ଦୋଳଗୋବିନ୍ଦ। ପୁଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହି ଉତ୍ସବ ପାଳନ କରାଯାଉଛି। କୋରାଇ ଥାନା ପକ୍ଷରୁ ଏହି ମେଳନ ଆୟୋଜନ କରାଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣ ବିମାନ ଏଠାରେ ଏକତ୍ରିତ ହୋଇଥିଲେ।
ଏଇ ମାଟିର ଏକ ନିଆରା ଉତ୍ସବ ଏବଂ ଏଇ ମୁନ୍ସି ମିଲନଟି ଦୀର୍ଘ 107 ବର୍ଷ ଧରି ଚାଲି ଆସୁଛି। ଏଠାରେ ଆପଣ ଦେଖୁଥିବେ ଯେ ହିନ୍ଦୁ ଧର୍ମର ଇଏ ଉତ୍ସବକୁ, ଏ ମେଳାକୁ ବା ମେଲଣକୁ, ରାଧାକୃଷ୍ଣଙ୍କର ଏ ମେଳାକୁ ମୁସଲିମ ଭାଇମାନେ ମଧ୍ୟ ଏକାଠି ହୋଇ ଏ ମେଳାକୁ ମନାଉଛନ୍ତି ବା ଏକାଠି ହୋଇ ପାଳନ କରୁଛନ୍ତି।
ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ହୋଲି ଖେଳିଲେ କନିକାର ରାଜା ଓ ରାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ରାଜବାଟୀ ପରିସରରେ କନିକା ରାଜମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଗାଁରୁ 100ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସୁସଜ୍ଜିତ ବିମାନରେ ଧାଡ଼ି ଧାଡ଼ି ହୋଇ ମେଳଣ ପଡ଼ିଆକୁ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ଏହି ଉତ୍ସବରେ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ରାଣୀ ମୃଣାଳିନୀ ଦେବୀ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ରଙ୍ଗ ଅବିରରେ ହୋଲି ଖେଳି ଶୁଭେଚ୍ଛା ଜଣାଇଥିଲେ।
ଆଜ୍ଞା, ଆମ 600 ବର୍ଷ ଉର୍ଦ୍ଧ୍ୱରୁ ଏ ପରମ୍ପରା ଚାଲି ଆସିଛି ଆଉ ଠାକୁରଙ୍କ ଆଶୀର୍ବାଦରେ ଏ ବର୍ଷ ଫେର ଆଉଥରେ ସେଇ ପରମ୍ପରାଟା ରିଭାଇଭ୍ ହେଇଗଲା। ଆଉ ଆମର ଯେଉଁ ଲୋକମାନଙ୍କ ସାଥିରେ ଏଇ ସମୟରେ ଆମେ ହୋଲି ସେଲିବ୍ରେଟ୍ କରୁ, ସେ ଯେଉଁ ସ୍ନେହ ଆଉ ଶ୍ରଦ୍ଧା ଲୋକମାନଙ୍କର ଆମ ପ୍ରତି ଅଛି ଆଉ ଆମର ଲୋକମାନଙ୍କ ପ୍ରତି ସେ ସ୍ନେହ ଶ୍ରଦ୍ଧା ଅଛି, ଆମେ ସବୁ ମିଶିକି ହୋଲି ଖେଳୁ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗୋଳିହା ପଞ୍ଚାୟତ ପ୍ରସିଦ୍ଧ ପତରାଜପୁର ମେଳଣ ପାଇଁ ଚଳଚଞ୍ଚଳ ମଣ୍ଡପ। ଏହି ମଣ୍ଡପରେ ହୋଲି ଦିନରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମେଢ଼ ଆସିଥାନ୍ତି। ଏଠାରେ 300 ବର୍ଷ ଧରି ଏ ମେଳଣ ହୋଇଆସୁଛି। ବିଭିନ୍ନ ଗାଁରୁ ରାଧାକୃଷ୍ଣଙ୍କ ଦୋଳରେ ବସାଇ ଏଠାରେ ସଜେଇ ତାଙ୍କୁ ଏଠିକୁ ଅଣାଯାଇଥାଏ। ଏଠାରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥାଏ। ଶ୍ରୀମନ୍ଦିରରେ ବିଶୃଙ୍ଖଳିତ ଆଚରଣ ପାଇଁ 3 ସେବାୟତଙ୍କୁ କୈଫତ ତଲବ। ସେବା ପୂଜାରେ ବିଳମ୍ବ, ଡ୍ୟୁଟିରେ ଥିବା ଅଫିସରଙ୍କୁ ଦୁର୍ବ୍ୟବହାର ପାଇଁ ନୋଟିସ୍ ଜାରି ହେଲା। ଜଣେ ସେବକଙ୍କ ଶାଢ଼ୀବନ୍ଧା ଆଦେଶ ପ୍ରତ୍ୟାହାର ପାଇଁ ବି ନୋଟିସ୍ ଜାରି ହୋଇଛି। ଗତ ଫେବୃଆରୀ 28ରେ ସେବା ପୂଜାରେ ବିଳମ୍ବ ଓ କର୍ତ୍ତବ୍ୟରତ ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର ଓ ବିଶୃଙ୍ଖଳିତ ଆଚରଣ ଦେଖାଇଥିଲେ 3 ସେବାୟତ। ରାମକୃଷ୍ଣ ଖୁଣ୍ଟିଆ, ଅନ୍ୟ ଜଣେ ପାଳିଆ ଖୁଣ୍ଟିଆ ସେବକ ଖଟଣିଆ ଭାବେ ପାଳି ଖଟିଥିବା ସତ୍ତ୍ୱେ ନିର୍ଦ୍ଦିଷ୍ଟ ନୀତି ସମ୍ପାଦନରେ ଅହେତୁକ ବିଳମ୍ବ କରିବା ସହ କର୍ତ୍ତବ୍ୟରତ କର୍ମଚାରୀ ଓ ଅଧିକାରୀଙ୍କ ସହ ଅଶୋଭନୀୟ ବ୍ୟବହାର କରିଥିଲେ। ସେହିପରି ମାଧବ ଖୁଣ୍ଟିଆ ଓ ମଧୁସୂଦନ ଖୁଣ୍ଟିଆ ସେବା ସମ୍ପାଦନରେ ବାଧା ସୃଷ୍ଟି କରି ବିଶୃଙ୍ଖଳା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। 3 ଜଣ ସେବକଙ୍କୁ 7 ଦିନ ମଧ୍ୟରେ ନିଜର ଲିଖିତ କୈଫତ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାମକୃଷ୍ଣ ଖୁଣ୍ଟିଆଙ୍କ ବିରୋଧରେ ଜାରି ହୋଇଥିବା ଶାଢ଼ୀବନ୍ଧା ଆଦେଶ କାହିଁକି ପ୍ରତ୍ୟାହାର କରାଯିବ ନାହିଁ, ସେ ବିଷୟରେ ସନ୍ତୋଷଜନକ ଉତ୍ତର ଦେବା ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଇଛି।